ହ୍ୟାକର୍ସ ସବୁବେଳେ ଲୋକଙ୍କୁ ନିଜ ଜାଲରେ ଫସାଇବା ପାଇଁ ଅନେକ ଉପାୟ ଖୋଜିଥାନ୍ତି। ତେବେ ଏହି ଉପାୟ ମଧ୍ୟରୁ ଗୋଟିଏ ଜିଆଇଏଫ୍ ଫଟୋ ସହିତ ଜଡ଼ିତ ଅଛି। ଆପଣ ଶୁଣିଥିବେ ଯେ ଲୋକଙ୍କୁ ନିଜର ଶିକାର ବନାଇବା ପାଇଁ ହ୍ୟାକର୍ସ ଫିସିଂ ଲିଙ୍କର ବ୍ୟବହାର କରୁଛନ୍ତି। କିନ୍ତୁ ହ୍ୟାକ୍ କରିବା ପାଇଁ ଫିସିଂ ଜିଆଇଏଫ୍ ବ୍ୟବହାର ବହୁ ପରିମାଣରେ କ୍ଷତିକାରକ ଅଟେ। ହ୍ୟାକର୍ସ ଏହା ମାଧ୍ୟମରେ ଆପଣଙ୍କ ଫୋନରେ ପଶିବାକୁ ଚେଷ୍ଟା କରିପାରନ୍ତି। କିଛି ଲୋକଙ୍କ ହ୍ୱାଟ୍ସଆପ୍ରେ କିଛି ସେଟିଂ ଅନ୍ ହୋଇ ରହିଥାଏ। ଲୋକମାନଙ୍କୁ ଏହି ସେଟିଂ ବିଷୟରେ ଜଣା ବି ନଥାଏ। ତେଣୁ ଏହି ମାଧ୍ୟମରେ ହ୍ୟାକର୍ସ ୟୁଜର୍ସଙ୍କ ଫୋନ୍ ଭିତରକୁ ଯାଇ ହ୍ୟାକ୍ କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ସେଟିଂକୁ ଅନ୍ କରିବେ ନାହିଁ। ହ୍ୟାକର୍ସ ଲୋକଙ୍କୁ ନିଜ ଜାଲରେ ଫସାଇବା ପାଇଁ ଫିସିଂ ଲିଙ୍କ ବ୍ୟବହାର କରୁଛନ୍ତି। ହେଲେ ବର୍ତ୍ତମାନ ସେମାନେ ଅନ୍ୟ ଏକ ମାଧ୍ୟମ ବାଛି ନେଇଛନ୍ତି। ହ୍ୱାଟ୍ସଆପ୍ରେ ଥିବା ଜିଆଇଏଫ୍ ଇମେଜରେ ଫିସିଂ ଆକ୍ରମଣର ପ୍ରତିରୋପଣ କରିଛନ୍ତି। ଏହାର ନାମ ଦିଆଯାଇଛି ଜିଆଇଏଫ୍ ସେଲ୍। ଗତବର୍ଷ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଏକ ଭଲନେରୋବିଲିଟି ମହଜୁଦ ଥିଲା, ଯେଉଁ କାରଣରୁ ହ୍ୟାକର୍ସ କେବଳ ଜିଆଇଏଫ୍ ଇମେଜ୍ ପଠାଇ କାହାର ବି ଫୋନ୍କୁ ହ୍ୟାକ୍ କରିପାରୁଥିଲେ। କିନ୍ତୁ ହ୍ୱାଟ୍ସଆପ୍ ଏହାକୁ ଏବେ ଠିକ୍ କରିଦେଇଛି। ନଚେତ୍ ହ୍ୟାକର୍ସମାନେ ଆପଣଙ୍କ ଫୋନ୍ର ଆକ୍ସେସ୍ ହାସଲ କରିସାରନ୍ତେଣି। ବହୁତ ଲୋକଙ୍କ ହ୍ୱାଟ୍ସଆପ୍ରେ media auto download feature on ରହୁଛି। ଯଦି ଆପଣ ଏହି ସେଟିଂ ଅଫ୍ କରୁନାହାନ୍ତି, ତେବେ କିଛି ଅଜଣା ସୋର୍ସରୁ ଆସୁଥିବା ଭିଡ଼ିଓ, ଜିଆଇଏଫ୍ ଇମେଜ୍ ବା ଫାଇଲ୍ସ ଆପେ ଆପେ ଡାଉନଲୋଡ୍ ହୋଇଯିବ। ଆଉ ଏହାର ଫାଇଦା ହ୍ୟାକର୍ସ ଉଠାଇ ପାରନ୍ତି। ସେମାନେ ଏହି ସେଟିଂକୁ ସହଜରେ ଚେଞ୍ଜ କରିପାରନ୍ତି। ଏଥିପାଇଁ ଆପଣ ହ୍ୱାଟ୍ସଆପ୍ ସେଟିଂକୁ ଯିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ ଷ୍ଟୋରେଜ୍ ଆଣ୍ଡ ଡାଟାର ଅପସନ୍ ମିଳିବ। ବର୍ତ୍ତମାନ ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଅଟୋମେଟିକ୍ ମିଡ଼ିଆ ଡାଉନଲୋଡ଼ର ଅପସନ୍ ମିଳିବ। ଏହି ସେଟିଂକୁ ଆପଣ ଅଫ୍ କରିଦିଅନ୍ତୁ। ଏହାଦ୍ୱାରା ହ୍ୟାକର୍ସମାନେ ଆପଣଙ୍କ ଫୋନ୍କୁ ଆଉ ହ୍ୟାକ୍ କରିପାରିବେ ନାହିଁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।